ନମସ୍କାର, ଜବରଦସ୍ତ ଖବରକୁ ସ୍ୱାଗତ କରୁଛି ମୁଁ ନଳିନୀ। କଟକର କ୍ରାଇମ୍ ବାଦଶାହ କୁହାଯାଉଥିବା ସକିଲକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଦାଦାବଟିର କାୟା ମେଲାଇଥିବା ସକିଲ ଏବେ ଚୌଦ୍ୱାର ଜେଲରେ ଥିବାବେଳେ ବାହାରେ ତାଙ୍କର କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲେ ଗର୍ଲଫ୍ରେଣ୍ଡମାନେ। ପ୍ରଥମେ ନସରିନଙ୍କ କଥା ସାମ୍ନାକୁ ଆସିଥିଲା, ଆଉ ଏବେ ରେଶମା ପଡ଼ିଛି ପୋଲିସର ପଞ୍ଝାରେ। ତେବେ ନସରିନ କିଏ ଆଉ ରେଶମା କିଏ? ନସରିନ ହେଉଛି ସକିଲକୁ ନିଜର କରିବାକୁ ଚେଷ୍ଟା କରୁଥିବା ବେଳେ ରେଶମା ବି ସକିଲକୁ କାବୁ କରିବାକୁ ବିଛାଇଥିଲେ ଜାଲ। କାରଣ ସକିଲ ସାମ୍ରାଜ୍ୟର ରାଣୀ କିଏ ହେବ ତାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ଛକା ପଞ୍ଝା। ତେବେ ସକିଲ ମଧ୍ୟ ବହୁତ ଚାଲାକ। ଡବଲ ହିରୋଇନକୁ ନେଇ ନିଜେ ନିଜର ମକସଦକୁ ପୂରା କରିବାରେ ଓସ୍ତାଦ ହେଉଛନ୍ତି ସକିଲ। କଟକ ସହରରେ ଏଭଳି କିଛି ଏବେ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ସକିଲର ଆହୁରି ସୁନ୍ଦରୀ ସାମ୍ନାକୁ ଆସିବା ମଧ୍ୟ ଚର୍ଚ୍ଚା ହେଉଛି, କାରଣ ସକିଲ ଥିଲା କ୍ରାଇମ୍ ସାମ୍ରାଜ୍ୟର ବାଦଶାହ। ସକିଲର ରାଣୀ କିଏ ତାକୁ ନେଇ ଚର୍ଚ୍ଚା ହେଉଛି। ସକିଲର ରାଣୀ କିଏ ହେବ ସେ ନେଇ ନସରିନ ଏବଂ ରେଶମାଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିଲା। ତେବେ କଟକ ଡିସିପିଙ୍କ କହିବା କଥା ଯେ ସକିଲ ପୋଲିସର ନଜର ଏଡ଼ାଇବା ପାଇଁ ଯୁବତୀଙ୍କୁ ବ୍ୟବହାର କରୁଥିଲା। ନସରିନ କେବଳ ବନ୍ଧୁକ ଅର୍ଥାତ୍ ସକିଲର ବନ୍ଧୁକ କାରବାର ସହ ତାର ସମ୍ପୃକ୍ତ ଥିଲା, କିନ୍ତୁ ରେଶମା ସକିଲର ବନ୍ଧୁକ କାରବାର ସହ ଟଙ୍କା ପଇସାର ମଧ୍ୟ କାରବାର କଥା ବୁଝୁଥିଲା। ଏହା ସହ ସକିଲ ଗ୍ୟାଙ୍ଗ ପାଇଁ ବସ୍ତି ଅଞ୍ଚଳରୁ ଯୁବକ କଲେଜ ଛାତ୍ରଙ୍କୁ କାମ କରିବା ପାଇଁ ପ୍ରବର୍ତ୍ତାଉଥିଲା। ଟଙ୍କାର ଲୋଭ ଦେଖାଇ ରେଶମା ସେମାନଙ୍କୁ ସକିଲ ଗ୍ୟାଙ୍ଗରେ ସାମିଲ କରିବା ପାଇଁ ପ୍ରବର୍ତ୍ତାଉଥିଲା ବୋଲି ପୋଲିସ କହିଛି। କିଛି ବଟି ଆଦାୟ ଘଟଣାରେ ରେଶମା ସିଧାସଳଖ ସମ୍ପୃକ୍ତି ଥିଲା ବୋଲି କହିଛନ୍ତି ସରକାରୀ ଓକିଲ। ସେପଟେ ଉଦ୍ଦେଶ୍ୟମୂଳକ ଭାବେ ରେଶମାଙ୍କୁ ପୋଲିସ ଗିରଫ କରିଥିବା ତାଙ୍କ ଓକିଲ କହିଛନ୍ତି। ସକିଲ ଗ୍ୟାଙ୍ଗ ସହ ସମ୍ପୃକ୍ତ ଆଉ କିଛି ଅପରାଧୀଙ୍କର ଚିଠା ପୋଲିସ ବର୍ତ୍ତମାନ ପ୍ରସ୍ତୁତ କରିସାରିଛି। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। କାରଣ ଯେଉଁଭଳି ଭାବରେ ସକିଲ ତାର କଳା ସାମ୍ରାଜ୍ୟ ବିସ୍ତାର କରିଛି, ତାହା ପୁଣି ଯୁବତୀଙ୍କ ସହଯୋଗରେ, ଏଭଳି ତଥ୍ୟ ସାମ୍ନାକୁ ଆସୁଛି ଯେ ଇଏ ମାତ୍ର ଦୁଇ ଜଣଙ୍କ କଥା ସାମ୍ନାକୁ ଆସିଛି, ନସରିନ ଏବଂ ରେଶମା। କିନ୍ତୁ ସକିଲ ସହିତ ଆଉ ଅନେକ ଯୁବତୀଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ କି ସକିଲର କଳା ସାମ୍ରାଜ୍ୟକୁ ବୃଦ୍ଧି କରିବାରେ ସେମାନେ ସାହାଯ୍ୟ କରୁଥିଲେ। ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ପଞ୍ଝାରେ ବର୍ତ୍ତମାନ ନସରିନ ଏବଂ ରେଶମା ପଡ଼ିଛନ୍ତି। ଆଗାମୀ ଦିନରେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ ଯେ ଯେଉଁମାନେ ସକିଲ ସହିତ ସମ୍ପୃକ୍ତି ରହିଛି, ସକିଲର କଳା ସାମ୍ରାଜ୍ୟ ପ୍ରତି ତାଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପଞ୍ଝାକୁ ଅଣାଯିବାର ପ୍ରୟାସ କରୁଛି ପୋଲିସ। କିନ୍ତୁ ଏସବୁ ଭିତରେ ସକିଲର ତଥ୍ୟ ଯାହା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଯାହା ସାମ୍ନାକୁ ଆସୁଛି, ତାହା ଅନେକ ପ୍ରଶ୍ନ ସୃଷ୍ଟି କରିବା ସହିତ ସକିଲ କଳା ସାମ୍ରାଜ୍ୟରେ ଯୁବତୀମାନଙ୍କର କିଭଳି ଭାବରେ ସମ୍ପୃକ୍ତି ରହିଛି ତାହା ମଧ୍ୟ ସାମ୍ନାକୁ ଆସିଛି।
ତିନିଟାକୁ ଆମେ ୱାଚରେ ରଖିଥିଲୁ ଗୁଡ଼ାଏ ଦିନ ହେଲା। ସେ ଭିତରେ ସେ ଝିଅର ଏତେ ରୋଲ୍ ନାହିଁ କୋଉଠି, ସେ ପାଇଁ ତାଙ୍କୁ ଆମେ ଟଚ୍ କରୁନାହିଁ। କିନ୍ତୁ ଏ ଦୁଇଟା ଲୋକ ଆକ୍ଟିଭଲି ଇନଭଲ୍ଭ ଥିଲେ। ଥର୍ଡ ନମ୍ବରକୁ ଏବେ ପର୍ଯ୍ୟନ୍ତ ଆମେ ଏକ୍ୟୁଜ୍ ହିସାବରେ କହିପାରିବୁ ନାହିଁ, ଲେକିନ୍ ଏ ଦୁଇଟାର ଇନଭଲଭମେଣ୍ଟ ପ୍ରପର ଆସିଛି, ଆମର ପାଖରେ ଏଭିଡେନ୍ସ ଅଛି। ସେ ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କର ଏବେ ପର୍ଯ୍ୟନ୍ତ କିଛି ଏମିତି ଇନଭଲଭମେଣ୍ଟ ନାହିଁ। ଆମେ ତାଙ୍କୁ ବି ସ୍କାନରରେ ରଖିଛୁ। ଯଦି ତାଙ୍କର ଇନଭଲଭମେଣ୍ଟ କୋଉଠି ଆସିଲା, ତାଙ୍କ ଉପରେ ବି ଆକ୍ସନ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ଷଢ଼ଙ୍ଗୀ। ଦୀପକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସକିଲ ସହିତ ଦୁଇ ଜଣଙ୍କର ଯୁବତୀଙ୍କର ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି, ନସରିନ ଏବଂ ରେଶମା। କିନ୍ତୁ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଇଏ ମାତ୍ର ଦୁଇ ଜଣ ସାମ୍ନାକୁ ଆସିଛନ୍ତି, କିନ୍ତୁ ସକିଲ ସହିତ ଅନ୍ୟ ଯୁବତୀମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଏଭଳି କ୍ଷେତ୍ରରେ ଏନେଇ ଡିସିପି କିଛି ସ୍ପଷ୍ଟ ଭାବରେ ସୂଚନା ରଖିଛନ୍ତି କି, ଏବଂ ଅପରପକ୍ଷରେ ସକିଲ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ସେମାନଙ୍କୁ କେତେ ଶୀଘ୍ର ଧରାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କି?
ହଁ, ଦେଖନ୍ତୁ, ଦ୍ୱିତୀୟରେ ଯୋଉ କଥା ପଚାରିଲେ ଯେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି କି ନାହିଁ, ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି କି ନାହିଁ, ସେ ବାବଦରେ ଆମେ ନିଶ୍ଚିତ ଅଛୁ ଏବଂ ପୋଲିସର ଉଚ୍ଚ ଅଧିକାରୀ ଯୋଉମାନଙ୍କ ସହିତ ଆମେ କଥା ହେଇଛୁ, ସେମାନେ ନନ୍ ଅଫିସିଆଲି ଆମକୁ କହିଛନ୍ତି, ଅଫ୍ ରେକର୍ଡରେ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ସୂଚୀ ତିଆରି ହେଇଛି, ତାଲିକା ତିଆରି ହେଇଛି ଏବଂ ଆଇଡେଣ୍ଟିଫାଏ ହେଇଛନ୍ତି, ଚିହ୍ନଟ ହେଇଛନ୍ତି, 6ରୁ 7 ଯୁବକ ଚିହ୍ନଟ ହେଇଛନ୍ତି, ଯୋଉମାନଙ୍କୁ ସର୍ଟଲିଷ୍ଟ କରିଛି ପୋଲିସ ଏବଂ ସେମାନଙ୍କ ଉପରେ ନଜର ରଖାଯାଉଛି ଏବଂ ସେମାନେ ଖୁବ ଶୀଘ୍ର ଗିରଫ ହେଇପାରନ୍ତି, କାରଣ ସକିଲର ସହଯୋଗୀ ଭାବରେ ସେମାନେ ବାହାରେ କାମ କରୁଛନ୍ତି।
ପ୍ରଥମ ପ୍ରଶ୍ନ ଯୋଉଟା କହିଲି ଯେ ଦୁଇ ଜଣ ତାର ବାନ୍ଧବୀ ଗିରଫ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ଯୋଉ ତୃତୀୟ ଜଣେ ବାନ୍ଧବୀ ବା ତୃତୀୟ ଜଣେ ସହଯୋଗୀ କଥା ଉଠୁଛି, ସେ ବାବଦରେ ଆମେ ପୋଲିସ ଡିସିପିଙ୍କ ସହିତ କଥା ହେଇଥିଲୁ। ସେ କିନ୍ତୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ଏପର୍ଯ୍ୟନ୍ତ ନଜରକୁ ଆସିନାହିଁ। କିନ୍ତୁ ଯେହେତୁ ସେ କେତେଥର ଏମିତି କଥା ହେଇଛନ୍ତି ବା ତାଙ୍କ ଫୋନକୁ ସେଭଳି କିଛି କଲ୍ ଆସିଛି ଯୋଉ ଯାହା ଉପରେ ନଜର ରଖିଛି ପୋଲିସ, ଯଦି ସେମିତି କିଛି ତାଙ୍କର ସମ୍ପୃକ୍ତି ଥାଏ ହୁଏତ ତାଙ୍କୁ ଗିରଫ କରାଯାଇପାରେ ବା ପଚରାଉଚରା କରାଯାଇପାରେ। କିନ୍ତୁ ଏ ଦୁଇ ଜଣଙ୍କ ବ୍ୟତୀତ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଯୁବତୀ ସେଥିରେ ସକିଲ ଗ୍ୟାଙ୍ଗରେ ସକ୍ରିୟ ଅଛନ୍ତି କି ନାହିଁ, ସମ୍ପୃକ୍ତି ସେମାନଙ୍କର କଣ ଅଛି, କେତେ ଦୂର ସେମାନଙ୍କ ସମ୍ପୃକ୍ତି ଅଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ। କିନ୍ତୁ ଏକଥା ସତ ଯେ ବହୁତ ଗୁଡାଏ ଯୁବତୀ ମହିଳା ଏମାନଙ୍କୁ ନେଇକରି ସକିଲ ତାର ଗ୍ୟାଙ୍ଗ ଚଳେଇବାକୁ ଗୋଟେ ଯୋଜନା କରିଥିଲା, ଗୋଟେ ନେଟୱାର୍କ ତିଆରି କରିଥିଲା, ଯାହାଫଳରେ ଯୁବତୀମାନେ ଯଦି ସମ୍ପୃକ୍ତ ହେଉଛନ୍ତି ତାହେଲେ ସାଧାରଣତଃ ପୋଲିସର ସନ୍ଦେହ ଘେରରେ ସେମାନେ ରହନ୍ତିନି। ଏବଂ ଯୋଉ ଯୁବତୀମାନଙ୍କୁ ସକିଲ ସମ୍ପୃକ୍ତ କରୁଥିଲା ସେମାନେ ଉଚ୍ଚଶିକ୍ଷିତା ଥିଲେ, ତେଣୁ ଉଚ୍ଚଶିକ୍ଷିତା ହେବା ହେତୁ ସ୍ୱାଭାବିକ ଭାବରେ ପୋଲିସର ରାଡାରରେ ବା ନଜରରେ ରହନ୍ତିନି ବା ପୋଲିସ ସେମାନଙ୍କୁ ସନ୍ଦେହ ଘେରକୁ ନିଏ ନାହିଁ। ତେଣୁ ସେମାନଙ୍କୁ ନେଇକରି ପୋଲିସ ତାର ସକିଲ ତାର ଗ୍ୟାଙ୍ଗକୁ ସକ୍ରିୟ କରି ରଖିବା ପାଇଁ ଚେଷ୍ଟା କରୁଥିଲା କଟକରେ। କାରଣ ଆପଣ ଜାଣିଛନ୍ତି ବହୁତ ଦିନ ହେଲା ସକିଲ ଚୌଦ୍ୱାର ଜେଲରେ ଅଛି ଏବଂ ଜେଲରୁ ସେ କେମିତି ବାହାରେ ଅପରେଟ କରିପାରିବ ଏବଂ କେମିତି ଏଭଳି ଲୋକଙ୍କୁ ତାର ଗ୍ୟାଙ୍ଗରେ ସାମିଲ କରିପାରିବ ଯାହାକୁ ପୋଲିସ ସହଜରେ ସନ୍ଦେହ କରିବନି ଏବଂ ସକିଲ ତାର ଯୋଉ ଟାର୍ଗେଟ ଅଛି ତାକୁ ମଧ୍ୟ ଆଚିଭ କରିପାରିବ ବା ତାର ଯୋଉ ଅଛି ଦାଦାବଟି ଆଦାୟ କରିବ, ତାର କ୍ରାଇମ ସିଣ୍ଡିକେଟ ଅଛି ତାର କଳେବର ବଢେଇବ, ଏସବୁ କଥାକୁ ଯେମିତି ସେ ସହଜରେ କରିପାରିବ ସେଥିପାଇଁ ସକିଲ ବିଧିବଦ୍ଧ ଭାବରେ ଯୋଜନା କରିଥିଲା।
ଦୀପକ, ସକିଲ ଯେ ଖୁବ୍ ଚାଲାକ ଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି, କାରଣ ଯେଉଁ ଯେଉଁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାହା ଚକିତ କଲା ଭଳି। ଏବଂ ଯେଭଳି ଭାବରେ ଆପଣ ଲଗାତାର କହି ଆସୁଛନ୍ତି ଯେ ସକିଲ ସେଇମାନଙ୍କ ଭିତରେ ବା ସକିଲ ଯେଉଁମାନଙ୍କୁ ଗର୍ଲଫ୍ରେଣ୍ଡ କରିଛି ଯେ ସେମାନେ କିଭଳି ଭାବରେ ମେଧାବୀ ଛାତ୍ର ରହିଥିଲେ ଏବଂ ସେମାନଙ୍କୁ ସହଜରେ ଟାର୍ଗେଟ କରାଯାଇ ନପାରେ ପୋଲିସ ପକ୍ଷରେ, ଏଭଳି କ୍ଷେତ୍ରରେ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ କେବଳ ଯେ ଯୁବତୀମାନଙ୍କ ଗହଣରେ ରହି ବା ଯୁବତୀମାନଙ୍କୁ ଢାଲ କରି ସକିଲ ତାର କଳା ସାମ୍ରାଜ୍ୟକୁ ବିସ୍ତାର କରିଥିଲା ତା ନୁହେଁ, ସେମାନଙ୍କ ସହିତ ଅନ୍ୟମାନଙ୍କର ସମ୍ପୃକ୍ତି ରହିଥିବ, ଅନ୍ୟମାନେ ମଧ୍ୟ ରହିଥିବେ। ଏଭଳି କ୍ଷେତ୍ରରେ ସେମାନଙ୍କୁ କେତେ ଶୀଘ୍ର ଧରାଯାଇପାରିବ, ସେମାନଙ୍କ ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚି ପାରିବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ରହୁଛି କି?
ଦେଖନ୍ତୁ, ପୋଲିସ କେତେ ଶୀଘ୍ର ପହଞ୍ଚି ପାରିବ ସେଟା ଗୋଟେ ବଡ ପ୍ରଶ୍ନ। କାରଣ ପୋଲିସ ଯାହା ଆମକୁ ସୂଚନା ଦଉଛନ୍ତି ଯେ ପୋଲିସ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କୁ ଚିହ୍ନଟ କରିସାରିଛି ଏବଂ ସେମାନଙ୍କ ଉପରେ ନଜର ରଖାଯାଇଛି।
ଓକେ। ହୁଁ ହୁଁ
ଯେଉଁମାନଙ୍କର ଗତିବିଧି ସନ୍ଦେହଜନକ ରହିଛି ଏବଂ ପୋଲିସ ଯୋଉ କିଛି ଫୋନ କଲ୍ ଗୁଡ଼ିକୁ ରେକର୍ଡ କରୁଛି ବା ଫୋନ ନମ୍ବର ଗୁଡ଼ିକୁ ଟ୍ୟାପ୍ କରାଯାଇଛି, ସେଇ ଫୋନ ନମ୍ବର ଗୁଡ଼ିକୁ କଲ୍ ରେକର୍ଡ କରାଯାଉଛି ବା ସେଇ ଫୋନ ନମ୍ବର ଗୁଡ଼ିକୁ ଟ୍ୟାପ୍ କରାଯାଇଛି ଯୋଉ ଫୋନକୁ ସାଧାରଣତଃ ସକିଲ କିମ୍ବା ତା ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ବରାବର ଫୋନ କରିଥାନ୍ତି କିମ୍ବା ସେଥିରୁ ଫୋନ ଯାଇଥାଏ ଅନ୍ୟ ସକିଲର ସହଯୋଗୀମାନଙ୍କ ପାଖକୁ ବା ସକିଲ ପାଖକୁ। ତେଣୁ ଏଭଳି କିଛି ଲୋକଙ୍କର ଗୋଟେ ତାଲିକା ପ୍ରସ୍ତୁତ ହେଇଛି, ସେମାନଙ୍କ ଉପରେ ନଜର ରଖାଯାଇଛି, ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉଛି, ଏସବୁ ଜିନିଷ ଚାଲିଛି। ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ପୋଲିସ।
ନିହାତି ଭାବରେ ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଏହି ତାଲିକା ଆଧାରରେ ଆଗାମୀ ଦିନରେ ପୋଲିସ ସେମାନଙ୍କୁ ମଧ୍ୟ ନିଜ ପଞ୍ଝାକୁ ଆଣିବା ପାଇଁ ପ୍ରୟାସ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।